ଆଜିର ପ୍ରଥମ ପ୍ରଶ୍ନ, ଚାଉଳ ଉତ୍ପାଦନରେ ଭାରତ ବିଶ୍ୱରେ ଦ୍ୱିତୀୟ, ତାହେଲେ ପ୍ରଥମ କିଏ? ଅପସନ୍ ଏ ବ୍ରାଜିଲ, ବି ଚୀନ, ସି ନେଦରଲ୍ୟାଣ୍ଡ ଏବଂ ଡି ରୁଷ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କେଉଁ ଦେଶର company? Option A Bharat, B Japan, C ଚୀନ ଏବଂ ଡି ଆମେରିକା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ନେକ୍ସଟ ପ୍ରଶ୍ନ, ଭାରତରେ ରେଳ ଚଳାଚଳ ପ୍ରଥମେ କେବେ ହୋଇଥିଲା? ଅପସନ୍ ଏ 1832ରେ, ବି 1853ରେ, ସି 1910ରେ ଏବଂ ଡି 1950ରେ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1853ରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 22 ମାର୍ଚ୍ଚ, ବି 12 ଏପ୍ରିଲ, ସି 5 ଜାନୁଆରୀ ଏବଂ ଡି 17 ଅକ୍ଟୋବର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 22 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଭାରତର ସବୁଠାରୁ କ୍ଷୁଦ୍ର ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଟା? ଅପସନ୍ ଏ କେରଳ, ବି ସିକିମ, ସି ଉତ୍ତରାଖଣ୍ଡ ଏବଂ ଡି ଗୋଆ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିକିମ। ନେକ୍ସଟ ପ୍ରଶ୍ନ, ପ୍ରଥମେ କେଉଁ ଦେଶ ଜଳଘଡ଼ିର ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, ବି ଭାରତ, ସି ଆମେରିକା ଏବଂ ଡି ଜର୍ମାନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? Option A methane, B helium, C carbon dioxide ଏବଂ ଡି ନାଇଟ୍ରୋଜେନ୍। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି option C carbon dioxide. Next ପ୍ରଶ୍ନ, 2023ରେ ହୋଇଥିବା ନୂଆ ୟୁଟ୍ୟୁବର ସିଇଓଙ୍କ ନାମ କ'ଣ? ଅପସନ୍ ଏ ନୀଲମୋହନ, ବି ସତ୍ୟ ନାଡେଲା, ସି ସୁନ୍ଦର ପିଚାଇ ଏବଂ ଡି ମୁକେଶ ଆମ୍ବାନୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଲମୋହନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରଥମେ କେଉଁ ଦେଶରେ ସୂର୍ଯ୍ୟରଶ୍ମି ପଡ଼େ? Option A Bharat, B New Zealand, C Ireland ଏବଂ ଡି ଜାପାନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ୟୁଜିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ନୋଟରେ କେତୋଟି ଭାଷା ଲେଖାଯାଇଛି? ଅପସନ୍ ଏ 15ଟି, ବି 16ଟି, ସି 13ଟି ଏବଂ ଡି 22ଟି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 15ଟି। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଏ? ଅପସନ୍ ଏ ବିହାର, ବି ଓଡ଼ିଶା, ସି କର୍ଣ୍ଣାଟକ ଏବଂ ଡି କେରଳ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ଅପସନ୍ ଏ ଉତ୍ତରପ୍ରଦେଶ, ବି ମହାରାଷ୍ଟ୍ର, ସି ମଧ୍ୟପ୍ରଦେଶ ଏବଂ ଡି ରାଜସ୍ଥାନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ନେକ୍ସଟ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗଛ କେଉଁଟା? ଅପସନ୍ ଏ ନିମ ଗଛ, ବି ବରଗଛ, ସି ଆମ୍ବ ଗଛ ଏବଂ ଡି ନଡ଼ିଆ ଗଛ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ କେଉଁଟା? Option A football, B cricket, C କୁସ୍ତି ଏବଂ ଡି ହକି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁଟବଲ। ନେକ୍ସଟ, ଆଜିର ଶେଷ ପ୍ରଶ୍ନ, ଟ୍ରେନକୁ ଅଟକାଇବା ପାଇଁ କେଉଁ ରଙ୍ଗର ବ୍ୟବହାର କରାଯାଏ? ଅପସନ୍ ଏ ବାଇଗଣୀ, ବି ହଳଦିଆ, ସି ନୀଳ ଏବଂ ଡି ନାଲି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଲି। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ନେକ୍ସଟ ଏମିତି ଆଗକୁ ଜିକେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।